ଶଶ୍ମାନରେ ହୋଲି ଖେଳ। ଚିତା ଭସ୍ମ ହେଲା ଅବିର। ହୋଲି ଖେଳିଲେ ବାବା ଶଙ୍କର-ମାତା ଗୌରୀ। ତାଙ୍କ ସହ ବିଭିନ୍ନ ବେଶ ପୋଷାକରେ ଶଶ୍ମାନରେ ହୋଲି ଖେଳିଲେ ଶ୍ରଦ୍ଧାଳୁ। ଯାହାକୁ ଦେଖିଲେ ଆପଣମାନେ ବି କହିବେ, କି ଅଦ୍ଭୁତ ସହର ବାରଣାସୀ। ଏଠାରେ ଶଶ୍ମାନରେ ଖେଳାଯାଇଥାଏ ହୋଲି। ପୁରା ଦୁନିଆରେ ଏପରି ରଙ୍ଗ ଖେଳ କେଉଁଠି ବି ହୋଇନଥାଏ। ମହାଦେବଙ୍କ ଏହି ସହରରେ ବାବା ଭୋଲାଙ୍କ ଭକ୍ତ କେବଳ ରଙ୍ଗ ନୁହେଁ, ବରଂ ଚିତା ଭସ୍ମରେ ହୋଲି ଖେଳିଥାନ୍ତି। କାଶୀରେ ମଧ୍ୟ ଶଶ୍ମାନରେ ଦୁଃଖର ହୋଲି ଖେଳାଯାଏ। ତେବେ ଏକାଦଶୀ ଦିନ ହରିଶ୍ଚନ୍ଦ୍ର ଘାଟରେ ହୋଲିର ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ବାରାଣସୀର ହରିଶ୍ଚନ୍ଦ୍ର ଘାଟରେ ହୋଇଥିବା ଏହି ଶ୍ମଶାନ ହୋଲିରେ ଦେଶର ଭିନ୍ନ ଭିନ୍ନ ସ୍ଥାନରୁ ଅଘୋରୀ ବାବା ଆସି ହୋଲି ଖେଳିଛନ୍ତି। ଶ୍ମଶାନରେ ଜଳୁଥିବା ଚିତା ଭସ୍ମ ସହ ହୋଲି ଖେଳିଛନ୍ତି। ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ ଏହି ଅଦ୍ଭୁତ ହୋଲି ଖେଳର ମଜା ଉଠାଇଛନ୍ତି। ରଙ୍ଗଭରା ଏକାଦଶୀ ଦିନ ଘଟିଥିବା ଏହି ହୋଲିରେ 8 କୁଇଣ୍ଟାଲରୁ ଅଧିକ ପାଉଁଶ ଆକାଶରେ ଉଡ଼ିଥିଲା ଏବଂ ଲୋକମାନେ ବାବା ଭୋଳାଙ୍କ ରଙ୍ଗରେ ରଙ୍ଗୀନ ହୋଇଥିଲେ। ଗୋଲାପ ଫୁଲ ଏବଂ ଚିତା ଭସ୍ମରେ ହୋଲି ଖେଳାଯାଇଥିଲା। ଏହି ହୋଲି ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଶଶ୍ମାନରେ ହୋଲି ଖେଳିବା ପୂର୍ବରୁ ଭୋଲାଙ୍କର ଏକ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ ଶିବଙ୍କର 21 ପ୍ରକାରର ପ୍ରଜ୍ଞାପନ ମେଢ଼ ଲୋକଙ୍କୁ ଆକର୍ଷିତ କରିଥିଲା।
आज हमको बहुत खुशी हो रहा है। ये सब देखकर हम इतना मन से हर्षित हो गए हैं कि हम लोग भी उनका अंदर सम्मेलन हो गए उनके साथ।
राजा हरिश्चंद्र को हमारे पूर्वज कालूलोम ने करी है, तब से ये परंपरा चला आ रहा है। ये तुलाराम से स्टार्ट होता है, भेलूपुरा होते हुए, केतमणि होते हुए, भेलूपुरा होते हुए, सोनारपुरा होते हुए हरिश्चंद्र घाट पे समाप्त होता है।
ଯେଉଁମାନେ ଏହି ହୋଲି ଖେଳ ଦେଖୁଛନ୍ତି, କ୍ୟାମେରାରେ ଏହି ଅଦ୍ଭୁତ ମୁହୂର୍ତ୍ତର ଫଟୋ ଉଠାଇ ସ୍ମୃତି କରି ସାଇତି ରଖିବାକୁ ବାଧ୍ୟ ହୋଇଛନ୍ତି। ପର୍ଯ୍ୟଟକଙ୍କ କହିବା କଥା, ଏହା ପୂର୍ବରୁ ଏମିତି ଭିନ୍ନ ଏବଂ ଅଦ୍ଭୁତ ହୋଲି ଖେଳ କେବେ ବି କେଉଁଠି ବି ଦେଖିନାହାନ୍ତି। ରଙ୍ଗଭାରୀ ଏକାଦଶୀ ପରଦିନ ମହାଶ୍ମଶାନ ମଣିକର୍ଣ୍ଣିକା ଘାଟରେ ଶ୍ମଶାନ ହୋଲି ଆୟୋଜିତ ହୋଇଥାଏ। ଏଠାରେ ବିଶ୍ୱାସ ରହିଛି ଯେ ଭୋଲେନାଥ ନିଜେ ଚିତା ପାଉଁଶରେ ହୋଲି ଖେଳନ୍ତି। Bureau report, News 18 Odia.